ଗାଁରେ ସଜାଯାଇଛି ମଣ୍ଡପ, ଲଗାଯାଇଛି ତୋରଣ ଓ ଗାଡ଼ି ସଜାଯାଇଛି। ଭୋଜି ରନ୍ଧା ଚାଲିବା ସହିତ ସବୁଆଡ଼େ ଉତ୍ସବ ମୁଖର ଗାଁ। ଏହି ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଥିବ ଏଠାରେ କୌଣସି ବିବାହ ଉତ୍ସବ ଚାଲିଛି, କିନ୍ତୁ ଏହା କୌଣସି ବାହାଘରର ଦୃଶ୍ୟ ନୁହେଁ। ଏହା ହେଉଛି ଗାଁର ପୁଅ ଦୀର୍ଘ 19 ବର୍ଷ ଦେଶ ସେବା କରି ଏବେ ଅବସର ନେଇ ଫେରୁଥିବାର ଦୃଶ୍ୟ। ବୀର ଯବାନଙ୍କୁ ସ୍ୱାଗତ କରିବା ପାଇଁ ଗାଁରେ ସମସ୍ତେ ଖୁବ୍ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଭାଲୁଡୁଙ୍ଗୁରି ଗାଁର ପୁରନ୍ଦର ସାହୁଙ୍କ ସାନ ପୁଅ ସୁରେନ୍ଦ୍ର ସାହୁ ସୈନ୍ୟବାହିନୀରେ ଦୀର୍ଘ 19 ବର୍ଷ ଦେଶ ମାତୃକାର ସେବା କରି ଏବେ ଅବସର ନେଇ ଫେରୁଛନ୍ତି। ନିଜେ ଦେଶ ପାଇଁ ଜୀବନକୁ ଉତ୍ସର୍ଗ ନ କରିପାରିଥିଲେ ବି ନିଜ ଗାଁ ମାଟିର ପୁଅ ଦୀର୍ଘ 19 ବର୍ଷ ଦେଶ ସେବା କରି ଫେରୁଛନ୍ତି। ସେଥିପାଇଁ ସମସ୍ତ ଗ୍ରାମବାସୀଙ୍କ ଛାତି କୁଣ୍ଢେମୋଟ ହୋଇପଡ଼ୁଛି। ଅବସରପ୍ରାପ୍ତ ବୀର ଯବାନଙ୍କୁ କିପରି ଭବ୍ୟ ସ୍ୱାଗତ କରାଯିବ, ସେଥିପାଇଁ ଗ୍ରାମର ଆବାଳ ବୃଦ୍ଧ ବନିତା ଲାଗିପଡ଼ିଛନ୍ତି।
ମୋର୍ ସର୍ଭିସ୍ 19 ବର୍ଷ ସର୍ଭିସ୍ କରିକି ଭାଲୁଇ ଗ୍ରାମକେ ଆଇଲି। ଆରୁ ଇନ ଆଇଲା ପରେ ଦେଖିଲି ଯେ ଆମର୍ ଗାଁର ଲୋକ୍ ଯେନ୍ ହିସାବେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍, ତାର୍ ଲାଗି ମୁଇଁ ବହୁତ ଖୁସି ଅନୁଭବ କରୁଛେଁ, ଯେନ୍ଟାକି ମୁଇଁ ନିଜେ ଭାବିନିଥାଇ ଯେ ଗାଁର ଲୋକ୍ ଏତେ ସମ୍ମାନ ଦେବେ ଆଉ ମୋ ଗାଁ ଲୋକ୍ ବହୁତ ଇଟା ଇଜ୍ଜତ ସତ୍କାର କରିବେ ବୋଲି ତାର୍ ମୋତେ ଜଣା ନି ଥାଇ।
ମୋର୍ ସାନ ପୁଅ ଏଇଟା ସୁରେନ୍ଦ୍ର ସାହୁ, ଆଉ ଦେଶ ଲାଗି ବହୁତ କାମ କରିଛି। ମୁଇଁ ଗର୍ବରେ ତାର କହିପାରି ପାରବାର୍, ଆଉ ମୋତେ ବହୁତ ଖୁସି ଲାଗୁଛି। 18 ବର୍ଷ ହେଲା ସେ ଦେଶ ସେବା କରି ଯାଇଥିଲା।
ସବୁ ଘର ସମ୍ମୁଖରେ ପଡ଼ିଛି ଝୋଟି। କଳସ ବସାଇ ବୀର ଯବାନଙ୍କୁ ଖୁବ୍ ଧୁମଧାମର ସହିତ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ଗାଁଟି ଯାକ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଯବାନଙ୍କୁ ଗୋଟିଏ ସୁସଜ୍ଜିତ ଗାଡ଼ିରେ ବସାଇ ବାଜା ବଜାଇ ନାଚ ଗୀତ ମଧ୍ୟରେ ଗ୍ରାମ ପରିକ୍ରମା କରିବା ସହିତ ସମସ୍ତ ଗ୍ରାମବାସୀ ମିଳିତ ଭାବରେ ଭୋଜି କରି ବେଶ ଧୁମଧାମରେ ସ୍ୱାଗତ କରିଛନ୍ତି ଅବସରପ୍ରାପ୍ତ ବୀର ଯବାନ ସୁରେନ୍ଦ୍ର ସାହୁଙ୍କୁ।
ଆଜି ଏଥିର ଲାଗି ଜାକଜମକ ହଉଛି ଗାଁର ପ୍ରଥମ ଆର୍ମି ବାଲା ସେ, ଆରୁ ଗାଁର ସମସ୍ତେ ଆବାଲ ବୃଦ୍ଧ ବନିତା ଯାହା ବି ଅଛନ୍ ସମସ୍ତେ ଖୁସିର ମହଲ ଚାଲିଛେ, ଯେନ୍ଟାକି ଗାଁର ପହଲା ଆର୍ମି ପିଲା ଆର୍ ଆସିଛେ। ତାର୍ ପ୍ରେରଣାରେ ବହୁତ ପିଲା CRPF, BSF, army, ପୁଲିସରେ ସମସ୍ତେ ଜଏନ୍ କରିଛନ୍। ଆଇଲେ ଗଲେ ବି ସମସ୍ତଙ୍କୁ ପ୍ରେରିତ କରସି ଯେ ଆର୍ମିରେ ଯ, ଦେଶ ସେବା କର। ଦେଶ ସେବା ମାଟିରେ ଗୋଟେ ଯେନ୍ତା ଗୋଟେ ଅଛି, ସେ ଜିନିଷଟା କଳନା କଲେ ବି କହି ନି ପାରେ।
ଏ 2006ରେ ଫାଷ୍ଟ ଆର୍ମି ବ୍ୟାଚ୍ ଆମର ଗାଁର। ତ ଏକେସାରି ଆମେ ଦୁଇ ଲୋକ ପଢ଼ୁଥିଲୁ। ତାପରେ ଆର୍ମିରେ ଯେତେବେଳେ ଦୌଡ଼ା ଧୋପା କରବାର୍ ଲାଗି ଟ୍ରେନିଂ ଇଏ ସିଲେକ୍ସନ୍ ହେବାର୍ ଲାଗି ଯେ ନର୍ଦା ଡାକା କରୁଥିଲୁ ବି ଏକେସାରି କରୁଥିଲୁ ଦୁଇ ଲୋକ। ତାପରେ 2006ରେ ଆର୍ମିରେ ପାଇଲା। ଆର୍ମିରେ ଜଏନ୍ ହେଇକରି ଗଲା, ତାର ଡ୍ୟୁଟି ସାରିକରି ତାର ଆସିଲା। ତ ଲାଠୋର ଯାଇଥିଲୁ ତାହାକେ ଆନବାର୍ ଲାଗି ଆମେ ବଜା ଗଜା ଧରିକରି ବହୁତ ଧୁମଧାମରେ ପାଳନ କରବାର୍ ଲାଗି।
ଏଭଳି ଭବ୍ୟ ସ୍ୱାଗତ ହେତୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହିତ ଗ୍ରାମବାସୀଙ୍କ ଦେଶଭକ୍ତିର ଏକ ବଡ଼ ଉଦାହରଣ ବୋଲି କହିବା ସହିତ ଏହାଦ୍ୱାରା ଯୁବପିଢ଼ି ଦେଶ ସେବା ପାଇଁ ଅନୁପ୍ରାଣିତ ହେବେ ବୋଲି କହିଛନ୍ତି ଅବସରପ୍ରାପ୍ତ ବୀର ଯବାନ। ନିଜେ ଦେଶ ସେବା କରିବା ପାଇଁ ନ ଯାଇପାରିଲେ ମଧ୍ୟ ଦେଶ ପାଇଁ ଗ୍ରାମବାସୀଙ୍କ ମନରେ ରହିଥିବା ଗଭୀର ଶ୍ରଦ୍ଧା ଓ ଭକ୍ତି ଜଳ ଜଳ ବାରି ହୋଇପଡ଼ୁଥିବା ବେଳେ ଆଗକୁ ଦେଶ ସେବା ପାଇଁ ଯୁବପିଢ଼ିଙ୍କୁ ଖୁବ୍ ଅନୁପ୍ରାଣିତ ହେବେ, ଏହାର ଦ୍ୱିମତ ନାହିଁ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।